ନମସ୍କାର ଦର୍ଶକ ବନ୍ଧୁ, ମୁଁ ରବୀନ୍ଦ୍ର କୁମାର ବେହେରା, ମୋର ଚ୍ୟାନେଲ୍ ଓଡ଼ିଆ ଆର୍ନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଥମ୍ବନେଲ୍ ଦେଖିସାରିଥିବେ ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ କେବେ ବାହାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି ଆପଣ କିପରି ମ୍ୟାଟ୍ରିକ୍ ପିଲାଙ୍କ ରେଜଲ୍ଟ ଦେଖିପାରିବେ। ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଆପଣଙ୍କୁ ବୁଧବାର ଦିନ ଗୋଟେ ସମୟରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ଆପଣ ଦଶମ ପରୀକ୍ଷାର ରେଜଲ୍ଟ କେଉଁ କେଉଁ ୱେବସାଇଟ୍ରେ ଆପଣ ଦେଖିପାରିବେ, ସେଇଟା ବହୁତ ଚିନ୍ତାର ବିଷୟ, କାରଣ ପିଲାମାନେ, ବହୁତ ପିଲା ଦେଖିପାରୁନାହାନ୍ତି କେଉଁ ୱେବସାଇଟ୍ରେ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ଏଇ ରେଜଲ୍ଟ ହେଉଛି ଆପଣ ବୁଧବାର ଦିନ ଗୋଟେ ସମୟରେ ବାହାରିବ। bseodisha.ac.in, ଆପଣ ଏଇ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ଆହୁରି ମଧ୍ୟ ଗୋଟେ ଅଛି, odisharesult.nic.in। ଆପଣ ଏଇ ଦୁଇଟି ଆପଣ ଯେକୌଣସି ଗୁଗଲ୍ କ୍ରୋମ୍ରେ, ଗୁଗଲରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କ ଏଇ ୱେବସାଇଟ୍ ଓପନ୍ ହେବ, ଆପଣ 2022ର ରେଜଲ୍ଟ ଦେଖିପାରିବେ। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାନ୍ତୁ। ଆପଣ ମଧ୍ୟ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।